ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିର ହାଣ୍ଡିଶାଳରେ ଫୁଲକା ଫୁଲକା ପୁରୀ ବନିଲା ଆଉ ତା ସାଙ୍ଗକୁ ମଟର ତରକାରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆମେ କେମିତି ଫୁଲକା ଫୁଲକା ପୁରୀ ଆଉ ତରକାରୀ ବନେଇଲେ। ଏଠି ଆମର ମଟର ବତୁରା ହେଇଥିଲା, ବତୁରି ଗଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ପାଣି ଦେଇକି ଗ୍ୟାସରେ ବସେଇଦେବା। ପାଣି ଗରମ ହେଲା ପରେ ଆମେ ଯେଉଁ କାଟିକି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଦେଖନ୍ତୁ, ଆମର ପାଣି ପୁରାପୁରି ଗରମ ହେଇଗଲାଣି। ଏବେ ଆମେ ଆଳୁ ସବୁତକ ସେଥିରେ ପକାଇଦେବା। ପକାଇ ସାରିକି ଗୋଟେ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ସେଥିରେ ପକାଇକି ଭଲ ଭାବରେ ତାକୁ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଢାଙ୍କୁଣୀ ଦେଇଦେଲି। ଏବେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଅଦା ରସୁଣ ବଟା ଆମର ହେଇଗଲାଣି, ପିଆଜ ବି କଟା ସରିଗଲାଣି। ଏପଟେ ଆମର ତରକାରୀରେ ମଟର ଆଳୁ ସିଝିଗଲାଣି। ଦେଖନ୍ତୁ, ମଟର ପୁରାପୁରି ସିଝିଗଲାଣି ଭଲ ଭାବରେ। ଏବେ ଆମେ ଛୁଙ୍କ ପକାଇବା। ତ ମୁଁ ଏଠି ସୋରିଷ ତେଲ, ତିନୋଟି ତେଜପତ୍ର ଆଗେ ପକାଇ ଦେଇଛି ପ୍ରଥମେ। ତାପରେ କ'ଣ କରିବା ନା କାଟିକି ଯେଉଁ ରଖିଥିଲେ ପିଆଜ, ସେଇ ପିଆଜକୁ ସେଥିରେ ପକାଇଦେବା। ପକାଇକି ଟିକେ ଭାଜିଦେବା କିଛି ସମୟ ପାଇଁ। ଏବେ ଆମେ ପିଆଜ ଜଲ୍ଦି ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ଦେଖନ୍ତୁ, ଆମର ପିଆଜ ପୁରାପୁରି ଲାଲ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେଲୁ। ତାପରେ ଏବେ ପକାଇବା ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଭଲ ଭାବରେ ପକାଇକି ତାକୁ ଭଲ ଭାବରେ କଷିଦେବି। ଏବେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପଡ଼ିବ, କାହିଁକିନା ସିଝାରେ ପଡ଼ିଥିଲା, ତ ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତାକୁ ଭଲ ଭାବରେ କଷିଦେଲୁ। ଏବେ ପକାଇବା ସିଝା ମଟର ତରକାରୀ। ଅଳ୍ପ କିଛି ପକାଇକି ତାକୁ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍। ତାପରେ ଏବେ କ'ଣ କରିବା? ଦେଖନ୍ତୁ, କଷା ହେଇଛି। ଏବେ ସବୁତକ ମଟର ତରକାରୀକି ସେଥିରେ ଢାଳିଦେଲୁ। ଆଉ ଟିକେ ଅଳ୍ପ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ମାନେ ନାଡ଼ି ନୁଡ଼ି ଦେଇକି ଭଲ ଭାବରେ ତାକୁ କଷି ଦେଇକି ରଖିଦେବୁ, ଢାଙ୍କୁଡ଼ି ଦେବୁ, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଛି, ଫୁଟିଗଲାଣି ଆମର। ତ ଏପଟେ ଦେଖନ୍ତୁ, ଆମର ମଟର ତରକାରୀ ବନିଗଲାଣି। କଲର୍ ବଢ଼ିଆ ଦେଖାହେଉଛି ଆଉ ବାସ୍ନା ବି ବଢ଼ିଆ ସୁନ୍ଦର ହେଉଛି। ନ ଖାଇଲା ପର୍ଯ୍ୟନ୍ତ ଭଲ ଲାଗିବନି। ତ ମୁଁ ଏଇଠି ଗୋଟେ ଜାଗାରେ ଢାଳିକି ଘରେ ମସଲା ଯେଉଁ କରିକି ରଖିଥିଲେ, ସେ ମସଲା ପକାଇଦେଲୁ। ଏବେ ଆମେ କ'ଣ କରିବା ନା ପୁରୀ କରିବା, ଫୁଲକା ଫୁଲକା ପୁରୀ। କିଛି କିଛି ଦରକାର ନାହିଁ, କେବଳ ଲୁଣ ଆଉ ହେଲା ଆମର ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଭଲ ଭାବରେ ତାକୁ ଚକଟିବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି, ଆଉ କିଛି ବି ପକେଇନି ଏଥିରେ। ପାଣି ଦେଇକି ଏବେ ଭଲସେ ଚକଟି ଦେଇଛି। ଏବେ ଗୋଲା କରିକି ତାକୁ ଭଲ ଭାବରେ ବେଲିବା। କରେଇରେ ତେଲ ବସିଗଲାଣି। ଏପଟେ ଭଲ ଭାବରେ ଗୋଲା କରିଦେବା। କରିଦେଇକି ତାକୁ ଭଲ ଭାବରେ ବେଲିବା। ବେଲିକି ଏବେ କରେଇରେ ପୁରୀ ପକାଇଦେବା। ଦେଖନ୍ତୁ, ଆମର ଗୋଲା ହେଇଗଲାଣି। ଦେଖନ୍ତୁ, ପୁରୀ ଏବେ ପକାଇ ଦେଇଛି ମୁଁ ଗୋଟେ ଗୋଟେ କରିକି। ଦେଖନ୍ତୁ କେମିତି ଫୁଲୁଛି, କିଛି ବି ପଡ଼ିନି ଏଥିରେ। ତ ଆମର ବଢ଼ିଆ ବଢ଼ିଆ ଫୁଲକା ଫୁଲକା ପୁରୀ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ପୁରୀ। କିଛି ବି ପଡ଼ିନି ଏଥିରେ, ଖାଲି ପଡ଼ିଛି ଯାହା ଲୁଣ ଆଉ ଟିକେ ରିଫାଇନ୍ ତେଲ ଅଳ୍ପ ଟିକେ। ତ ଏବେ ଆମର ପୁରୀ ତ ଚାଲିଛି, ଫୁଲକା ଫୁଲକା ପୁରୀ ବନିବା। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ? ଭଲ ଲାଗୁଥିଲେ ଟିକେ କମେଣ୍ଟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ଏଠି ଫୁଲକା ଫୁଲକା ପୁରୀ ବନିକି ରେଡ଼ି ହେଇଗଲାଣି, ଆଉ ଅଳ୍ପ କିଛି ଥିଲା। ତ ଦେଖନ୍ତୁ, ଆମର କେତେ ସାରା ପୁରୀ ବନିକି ଏଠି ରହିଲା। ତେଲ ଛାଡ଼ିବା ପାଇଁ ମୁଁ ଏଇ ଜାଗା ନେଇଛି। ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛି, ଆଉ ନହେଲେ ଗୋଟେ ଗୋଟେ ବଢ଼ିଆ ଫୁଲିଛି। ତ ଏଠି ଆମର ରେଡ଼ି ହେଇଗଲା ଫୁଲକା ଫୁଲକା ପୁରୀ ଆଉ ତରକାରୀ। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଭଲ ଲାଗୁଥିଲା, ତରକାରୀର ଟେଷ୍ଟ ବି ଥିଲା, ପୁରୀ ବି ବହୁତ ନରମ ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ।